କରୋନା ରୋଗରେ ଜୀବନ ଜୀବିକା ହରାଇଥିବା ବେଳେ ଭୁବନେଶ୍ୱରବାସୀ ଡେଙ୍ଗୁ ରୋଗ ଚିନ୍ତାର କାରଣ ସାଜିଛି। ଭୁବନେଶ୍ୱରବାସୀଙ୍କର ଶହ ଶହ ସଂଖ୍ୟାରେ ଭୁବନେଶ୍ୱରବାସୀ ଆକ୍ରାନ୍ତ ହୋଇସାରିଲେଣି। ଯଦି ଆମେ ବାସ୍ତବତା ଦେଖିବା, ଏଠି ରୋଗ କାହିଁକି ବଢ଼ି ଚାଲିଛି ଡେଙ୍ଗୁ ରୋଗ? ଏଠି କୋଡ଼ କୋଡ଼ ଅଳିଆ, ଏଠି ନା ଜମାଟ ହୋଇଥିବା ପାଣି ଏଠି ନିଷ୍କାସନ ହେବାର ରାସ୍ତା କିଛି ଅଛି, ନା ଏଠି ମଶା ଧୂଆଁ ଠିକ୍ ଭାବରେ ବୋଲା ହେଉଛି, ନା ମଶା ମାରିବା ପାଇଁ ଯେଉଁ ତେଲ ବ୍ୟବହାର କରାଯାଏ, ନା ସେ ତେଲ ଏଠି ବ୍ୟବହାର କରାଯାଉଛି। ଏଠି ଭୁବନେଶ୍ୱରବାସୀ ଭୟଭୀତ ହୋଇ ଜୀବନ ବିତାଉଛନ୍ତି। ଏଠି ଯଦି ସରକାର ଯଦି ଚିନ୍ତା ନ କରିବେ ଭୁବନେଶ୍ୱରବାସୀଙ୍କ ପାଇଁ, ଯେଉଁଭଳି ପରିମାଣର ଏଠି ଡେଙ୍ଗୁ ରୋଗରେ ଭୁବନେଶ୍ୱରବାସୀ ଆକ୍ରାନ୍ତ ହୋଇ ଚାଲିଛନ୍ତି, ଆଗକୁ ଭୟଙ୍କର ରୂପ ନେଇପାରେ, ମହାମାରୀର ରୂପ ନେଇପାରେ। ଏଠି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏଠି ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ, ଆପଣମାନେ ପଦକ୍ଷେପ ନିଅନ୍ତୁ, ମଶା ଧୂଆଁ ବୁଲାନ୍ତୁ, ଯେଉଁ ଜାଗାରେ ପାଣି ଜମାଟ ହୋଇ ରହିଛି ସେଠି ମଶା ତେଲ ପକାନ୍ତୁ। ଯଦି ଏଟା ନ କରିବେ, ତାହେଲେ ଭୁବନେଶ୍ୱରର ମହାମାରୀର ରୂପ ନେବ ଡେଙ୍ଗୁ। ଭୁବନେଶ୍ୱର ଜିଲ୍ଲା ବିଜେପି ଏହି ଡେଙ୍ଗୁର ପ୍ରତିକାର ପାଇଁ ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇ ସାରିଛନ୍ତି। ଆମ ଅନୁରୋଧକୁ ସରକାର ନିଶ୍ଚିତ ଚିନ୍ତା କରିବେ ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ଡେଙ୍ଗୁ ରୋଗର ପ୍ରତିକାର ପାଇଁ ନିଶ୍ଚିତ ପଦକ୍ଷେପ ନେବେ। ଆମେ ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ମଶାରୀ ଟାଙ୍ଗିକି ଶୁଅନ୍ତୁ, ଘର ଚାରିପାଖେ ଅଳିଆ ଆବର୍ଜନା କରନ୍ତୁ ନାହିଁ, କୌଣସି ଜାଗାରେ ପାଣି ଜମିବାକୁ ଦିଅନ୍ତୁ ନାହିଁ, ଆପଣଙ୍କ ଘରେ ଥିବା କୁଲରର ପାଣି ଜମେଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଘର ପାଖ ଆଖରେ ଯଦି ଟାୟାର କିମ୍ବା ପଇଡ଼, କୌଣସି ଖାଲି ପାତ୍ରରେ ଯଦି ପାଣି ଜମିକି ରହିଥାଏ, ତାକୁ ଆପଣମାନେ ଯଥାଶୀଘ୍ର ନିଷ୍କାସନ କରିଦିଅନ୍ତୁ, ନଚେତ୍ ଡେଙ୍ଗୁ ହେବାର ଆଶଙ୍କା ଅଛି। ଯଦି ଆପଣମାନଙ୍କୁ କାହାକୁ ଜ୍ୱର ହୁଏ, ତାହେଲେ ଆପଣ ଯଥାଶୀଘ୍ର ଯାଇ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ରକ୍ତ ପରୀକ୍ଷା କରିନିଅନ୍ତୁ। ଆଜି ଡେଙ୍ଗୁ ଭଳି ମହାମାରୀ ଭୁବନେଶ୍ୱରକୁ ବ୍ୟାପିଛି। ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ସଚେତନ ହେବା, ଡେଙ୍ଗୁ ଭଳି ମହାମାରୀକୁ ଆମ ଓଡ଼ିଶାରୁ ହଟେଇ ଦେବା।
ମୋ ନାଁ ପ୍ରିୟଙ୍କା ରାଉତ। ସରକାରଙ୍କୁ ଆମେ ବହୁତ ଥର ଯାଇକି ଜଣେଇଛୁ। ସେମାନେ କହୁଛନ୍ତି ଆଉ ହଁ, ଆଜି କରିବୁ, କାଲି କରିବୁ, ସେ କରିବୁ, ଏ କରିବୁ, ହେଲେ କିଛି କରୁନାହାନ୍ତି।